ଭୁବନେଶ୍ୱର ବହୁଚର୍ଚ୍ଚିତ ଅନିଲ ହଂସିତା ଘଟଣାରେ ନୂଆ ମୋଡ଼ ଏବଂ ସ୍ପେଶିଆଲ କ୍ରାଇମ ୟୁନିଟ୍ କମିଶନରେଟ୍ ପୁଲିସର ଯେତେବେଳେ ଗୋଟିଏ ଦିନିଆ ରିମାଣ୍ଡରେ ଉଭୟଙ୍କୁ ଆଣିଛି, ଜେଡ ୱାନ ଆପାର୍ଟମେଣ୍ଟରେ ସେମାନଙ୍କୁ ଅଣାଯାଇଛି ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଉଭୟ ସ୍ପେଶାଲ କ୍ରାଇମ ୟୁନିଟ୍ ଏବଂ ଆୟକର ବିଭାଗ। ଜେଡ ୱାନ ସ୍ଥିତ ଏଇ ଯେଉଁ ଘରର ଆପାର୍ଟମେଣ୍ଟର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, 703 ନମ୍ବର ଯେଉଁ ଆପାର୍ଟମେଣ୍ଟ ରହିଛି, ଏଇ ଆପାର୍ଟମେଣ୍ଟ ଅନିଲଙ୍କ ନାଁରେ ରହିଥିବା ବେଳେ ଏଇ ସ୍ଥାନରେ ହଂସିତା ଏବଂ ଅନିଲ ଉଭୟ ଏଠି ରହୁଥିଲେ ଏବଂ ଏଇ ଯେଉଁ ଆପାର୍ଟମେଣ୍ଟ କଥା କୁହାଯାଉଛି, ଏଇଠୁ ହିଁ ସବୁକିଛି ପ୍ଲାନ୍ କରାଯାଉଥିଲା ଏବଂ ଉଭୟ ଯେଉଁଭଳି ଭାବରେ ଏଠି ରହୁଥିଲେ, ରହିବା ପରେ ଯେତେବେଳେ ସେମାନେ ପ୍ଲାନ୍ ପ୍ରସ୍ତୁତ କରୁଥିଲେ, ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ଝିଅ ଜ୍ୱାଇଁ କହି ଯେଉଁଭଳି ଭାବରେ ଟେଣ୍ଡର କଥା କୁହାଯାଉ ବା ବିଜନେସ୍ କରାଇଦେବା କଥା, କମ୍ପାନୀ ଖୋଲାଇଦେବା କଥା କହି ଯେଉଁ ଲୋକମାନଙ୍କୁ ଠକେଇ କରାଯାଇଥିଲା, ସେଇ ଠକେଇର ବର୍ତ୍ତମାନ ଗୁମର ଧୀରେ ଧୀରେ ଖୋଲିବାକୁ ଲାଗିଛି ଏବଂ ଦୁଇ ଜଣ ଯେହେତୁ ବର୍ତ୍ତମାନ ରିମାଣ୍ଡରେ ଆସିଛନ୍ତି, ଗୋଟିଏ ଦିନିଆ ରିମାଣ୍ଡରେ ସ୍ପେଶାଲ କ୍ରାଇମ ୟୁନିଟ୍ ଆଣିଛି ଏବଂ କ୍ରାଇମ ୟୁନିଟ୍ ଆଣିବା ପରେ ଅନେକ ଜିନିଷକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି ଏବଂ ଖୋଳତାଡ଼ ଜାରି ରହିବା ପରେ ଯେତେବେଳେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି, କିଛି ଦିନ ପୂର୍ବରୁ ଯେଉଁଦିନ ଆୟକର ବିଭାଗ ଯେତେବେଳେ ରେଡ୍ କରିଥିଲା, ରେଡ୍ କରିବା ପରେ 3 କୋଟି ଟଙ୍କାର କେବଳ ଗାଡ଼ି ମିଳିଥିଲା। ତାପରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆପାର୍ଟମେଣ୍ଟ ଥିବା କଥା, ଗୋଟିଏ ଅଫିସ୍ ଯାହା ହାର୍ଦ୍ଦିକ ଇନଫ୍ରା ଯେଉଁ କମ୍ପାନୀ ରହିଛି, ସେ କମ୍ପାନୀ ଉପରେ ମଧ୍ୟ ରେଡ୍ କରିଥିଲା ଆୟକର ବିଭାଗ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ତାଲିକା, ଯାହା ସମ୍ପତ୍ତିର ତାଲିକା ରହିଛି, ସବୁକିଛି ବଢ଼ିଥିଲା। ଯଦି ହଂସିକାଙ୍କ କଥା ଆଲୋଚନା କରିବା, ତେବେ 5 ବର୍ଷ ପୂର୍ବରୁ ଭୁବନେଶ୍ୱର ଆସିଥିବା ବେଳେ 5 ବର୍ଷ ଭିତରେ ଏତେ ଅମାପ ସମ୍ପତ୍ତିର ମାଲିକାଣୀ କେମିତି ହେଲେ ହଂସିତା ଏବଂ ତାଙ୍କ ସହଯୋଗୀ ଯେଉଁ କୁହାଯାଉଛି ଅନିଲ, ସ୍ୱାମୀ ସ୍ତ୍ରୀ ଭାବରେ ସମସ୍ତଙ୍କୁ ପରିଚୟ ଦେଉଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ହଂସିତା ନାମକ ଯେଉଁ ଯୁବତୀ ରହିଛନ୍ତି, ତାଙ୍କର ଅନିଲଙ୍କ ପୂର୍ବରୁ 3 ଜଣଙ୍କ ସହିତ ସମ୍ପର୍କ ରହିଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏବଂ ସେ ନିଜେ ମଧ୍ୟ ପୋଲିସ ଆଗରେ ମାନିଛନ୍ତି କି ଅନିଲ ନାମକ ଯେଉଁ ଯୁବକ ତାଙ୍କର ଏବେ ବର୍ତ୍ତମାନ ସହଯୋଗୀ ରହିଛନ୍ତି, ତାଙ୍କ ପୂର୍ବରୁ ସରୋଜ ଏବଂ ଆଉ ଜଣେ ରାଜନେତାଙ୍କ ସହ ତାଙ୍କର ସମ୍ପର୍କ ରହିଛି ଏବଂ ସିଧାସଳଖ ଭାବରେ ଗଣମାଧ୍ୟମ ସାମ୍ନାରେ ଆସି କହୁଛନ୍ତି କି ସେ ତାଙ୍କୁ ଫସାଇ ଦେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କି ଏତେ ବଡ଼ ଯେଉଁ ରାକେଟ୍ ଚାଲିଥିଲା, ଏତେ ପରିମାଣର ଯେଉଁ ଟଙ୍କା ସେମାନେ ରୋଜଗାର କରିଛନ୍ତି, ଯେଉଁ କଳା ସମ୍ପତ୍ତିର ସାମ୍ରାଜ୍ୟର ଅଧିକାରୀ ହେଇଛନ୍ତି, ତାହା ତାଙ୍କ ପାଖକୁ କେଉଁଠୁ ଆସିଲା ଏବଂ ଯେଉଁ ପିକେ ମିଶ୍ରଙ୍କ ନାଁ କହି, ତାଙ୍କ ଝିଅ ଜ୍ୱାଇଁ କହି ଯେଉଁଭଳି ଭାବରେ ସେମାନେ ଏତେ ପରିମାଣର ଟଙ୍କା ଠକିଛନ୍ତି, ତାକୁ ନେଇ ବର୍ତ୍ତମାନ ସେମାନେ ହରଡ଼ ଘଣାରେ ପଡ଼ିଛନ୍ତି। ଏବଂ ଜେଡ ୱାନ ଆପାର୍ଟମେଣ୍ଟରେ ବର୍ତ୍ତମାନ ସ୍ପେଶାଲ କ୍ରାଇମ ୟୁନିଟ୍ ଏବଂ ଆୟକର ବିଭାଗ ପକ୍ଷରୁ ମିଳିତ ଭାବରେ ରେଡ୍ କରାଯାଉଛି। ରେଡ୍ କରାଯିବା ପରେ ଯେଉଁ ନୂଆ ତଥ୍ୟ ଆସିବ, ତାହା କେତେ ଚାଞ୍ଚଲ୍ୟକର ଏବଂ କେଉଁ କେଉଁ ତଥ୍ୟ ସାମ୍ନାକୁ ଆସୁଛି, ତାହା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।